ଟ୍ରାନ୍ସଫର୍ମର ଗରମ ହେଇଯାଇଥିଲା। କଲବରି କରି ଟେଙ୍ଗନି ପୁଟିଆ। ତୋଳେ ଝୁରି ତଲେ। ତୋଟା ଝୁରି ମଲମଲାଲା ହୟ ଗୋ ଦୂତୀ ଶଶା ନୁକଲା ଖାଲେ।
ଖାଲେ ନା ରୁଆ କେନା ରୁଆ?
ଏ କଜର ମାର ଭିତରେ ପଡି ଉଠା ଅନଲାସି।
ଅନଲାସି।
ବୈରୀ ପିଠି କଟା। ଇଆଡ଼େ ସିଆଡ଼େ ନେଇ ହେବୁ କା ହୟ ଗୋ ଦୂତୀ। ଆମର ସୁନୀଲ ଏକା ମଲକେ ଦେସି ଅଣ୍ଟା। ଦେଖିକରି ଭାରି ଖରା। ବିଦ୍ୟା ନଜର। ଇଏ ବାମଲା ଦିନେ ପୁଅ ଦଶା। ବାମଲା ଦିନେ ପୁଅ ଦଶା। କାଲି ମାଟି ବନ୍ଧା ବସା। ଚୋର ସଙ୍ଗେ ବାଇ। ଟଙ୍କା ବଳ ବଙ୍କା କଥା ଦୁତି ବୁଢ଼ୀ ତୋ ଚମକି ଚାଲାବୁ ନେଇ। ନାଇଁ ବୁଝିଲୁ? ଆରେ ବାମଲା ଦିନେ ପୁଅ ଦଶା। ପହଲା ଇନ୍ଦ୍ରଜିତ ମରସି। ଇନ୍ଦ୍ରଜିତ ଦଶା ଦିନେ ଦିନେ ରାବଣ ବୁଢ଼ା ମରସି। ବିଭୀଷଣ କାହାର ପକ୍ଷେ ଥିସି?
କାହାର ପକ୍ଷେ ଥିସି?
ରାମର ପକ୍ଷେ ଥିସି। ତୁଇ ଯେତେବେଳେ ଭାଇନେ ଦୁଶ୍ମନୀ ହେଇତା, ଗୁଟେ ଭାଇକେ ଜଣେ ପିଟୁଛେ, ତୁଇ ସହି ପାରବୁ ଭା? ସେ ରକତ ଏକା ରକତ କେ ଆସେ ରେ ମା, ବିଲକୁଲ ସହି ନି ପାରୁ। ଯେତେବେଳେ ରାମ ଭଗବାନ ରାବଣ ବୁଢ଼ାକେ ମାରି ଦେସନ୍, ବିଭୀଷଣ କାଁ ବୋଲୁଥିସି?
କାଁ ବୋଲୁଥିସି?
ହେ ପ୍ରଭୁ, ମୁଇଁ ରାମର ସାଙ୍ଗେ ସାଙ୍ଗ ହେତି ନେଇ, ମୋର ବଡ଼ ଭାଇ ଜୀବନ ଯାତା ନେଇ। ଦେଖି ଦଉଛେ ମନ୍ଦୋଦରୀକେ, ଗୋଡ଼କେ ଘା, ମୁଡ଼କେ ଘା। ଇ ବୟସେ ତ ମୋର ବହୁ ରାଣୀ ଅବସ୍ଥା ହେଇଗଲେ। ମୋର ବହୁ ନମି ଆଡଜଷ୍ଟ ହେତି। କାଁ ବୋଲଛେ ବିଭୀଷଣ?
ହଁ।
ଇ ବୟସେ ଦେଖ ମୋର ବହୁ ରାଣୀ ଅବସ୍ଥା ହେଇଗଲେ। ହଁ। ମୋର ବହୁ ନମି ଆଡଜଷ୍ଟ ହେତି କାକା, ଆଡଜଷ୍ଟ ହେତି କାକା। ମତେ
ଇ ମନ।